ନମସ୍କାର। ଆଜି ଗୋଟେ ନିଆରା ବିଷୟବସ୍ତୁ, ସୁନ୍ଦର ଗଳ୍ପଟିଏ। ଗଳ୍ପ ମାଧ୍ୟମରେ ମୁଁ କିଛି ସନ୍ଦେଶ ମଧ୍ୟ ଦେଇଛି ସମାଜକୁ। ତମାଖୁ ସେବନ ମହାପାପ ବୋଲି କୁହାଯାଏ, ସେଇ ବିଷୟରେ ଆଜି ଗପଟିଏ। ସନ୍ଥ ଗରିବ ଦାସଜୀ ଭକ୍ତ ହୀରାଲାଲଜୀଙ୍କୁ କହିଲେ ଥରେ ଯେ ତୁମେ ତମାଖୁ କେବେ ମଧ୍ୟ ସେବନ କରିବ ନାହିଁ ଏବଂ ଅନ୍ୟ କୌଣସି ନିଶାଦ୍ରବ୍ୟ ମଧ୍ୟ ସେବନ କେବେ କରିବନି। ଭକ୍ତ କହିଲେ, ହେ ମହାରାଜଜୀ, ତମାଖୁ ସେବନ ପ୍ରାୟ ସମସ୍ତ କୃଷକ କରିଥାନ୍ତି, ଏଥିରେ କ୍ଷତି କ'ଣ ଯେ? ଉତ୍ତରରେ ସନ୍ଥ କହିଲେ, ତୁମେ ରାମାୟଣ ଓ ମହାଭାରତର କଥା ନିଶ୍ଚୟ ଶୁଣିଥିବ। ସେଥିରେ ହୁକ୍କା ସେବନର ବର୍ଣ୍ଣନା କେଉଁଠାରେ ମଧ୍ୟ ନାହିଁ। ତମାଖୁର ଉତ୍ପତ୍ତି କିପରି ହେଲା ସେ ବିଷୟରେ ତୁମେ କିଛି ଜାଣ କି? ଆଜି ଏଇ ଗଳ୍ପ ମାଧ୍ୟମରେ ମୁଁ ଜଣାଇବି ଶାସ୍ତ୍ର ଅନୁସାରେ ତମାଖୁର ଉତ୍ପତ୍ତି କିପରି ହେଲା। ଜଣେ ଋଷି ଓ ଜଣେ ରାଜା ଦୁଇ ସଡ଼ୁ ଥିଲେ। ଦିନେ ରାଣୀ ନିଜ ଭଉଣୀକୁ ନିମନ୍ତ୍ରଣ କରି କହିଲେ, ତୁମେ ସପରିବାର ଆମ ଘରକୁ ଭୋଜନ କରିବା ପାଇଁ ଆସିବ। ମୁଁ ତୁମମାନଙ୍କୁ ଦେଖିବାକୁ ଚାହୁଁଛି। ତୁମମାନଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଋଷିଙ୍କ ପତ୍ନୀ ନିଜ ଭଉଣୀର ନିମନ୍ତ୍ରଣ ବିଷୟରେ ନିଜ ପତିଙ୍କୁ କହିବାରୁ ଋଷି କହିଲେ ଯେ ସଡ଼ୁ ଘର ସହିତ ଅଧିକ ବନ୍ଧୁତା ଭଲ ନୁହେଁ। ତୋ ଭଉଣୀ ବିଳାସପୂର୍ଣ୍ଣ ଜୀବନ ବିତାଉଛି। ରାଜାକୁ ଧନ ଓ ରାଜଗାଦିର ବହୁତ ଅହଙ୍କାର ମଧ୍ୟ ରହିଥାଏ। ତେଣୁ ସେ ଆମ୍ଭକୁ ଅସମ୍ମାନ କରିବା ପାଇଁ ଡାକୁଛନ୍ତି। କାରଣ ପରେ ଆମ୍ଭକୁ ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆମ୍ଭେ ତାଙ୍କ ଭଳି ଭୋଜନ ବ୍ୟବସ୍ଥା ଏହି ଜଙ୍ଗଲ ଭିତରେ କରିପାରିବା ନାହିଁ। ଏହା ସଡ଼ୁଙ୍କର ଏକ ଷଡ଼ଯନ୍ତ୍ର ଅଟେ। ତୁମ ସମ୍ମୁଖରେ ସେ ନିଜକୁ ମହାନ ଓ ମୋତେ ଗରିବ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ତେଣୁ ତୁମେ ସେଠାକୁ ଯିବାକୁ ଯେଉଁ ଯୋଜନା କରିଛ ତାହା ବାତିଲ କରିଦିଅ। ସେଠାକୁ ନ ଯିବା ଆମ୍ଭ ପାଇଁ ଠିକ୍ ହେବ। ମାତ୍ର ଋଷିଙ୍କ ପତ୍ନୀ ଆଦୌ ମାନିଲେ ନାହିଁ। ତେଣୁ ଦିନେ ଋଷି ସପରିବାରେ ଅତିଥି ହୋଇ ରାଜାଙ୍କ ଘରେ ପହଞ୍ଚିଲେ। ରାଣୀ ବହୁ ଦାମୀ ଅଳଙ୍କାର ଓ ବସ୍ତ୍ର ପିନ୍ଧିଥିଲେ, କିନ୍ତୁ ଋଷିଙ୍କ ପତ୍ନୀ ବେକରେ କେବଳ ରାମ ନାମର ଜପାମାଳା ଥିଲା। ଆଉ ସେ ସାଧାରଣ ସ୍ୱାଧୀ ବସ୍ତ୍ର ପିନ୍ଧିଥିଲେ। ସେମାନଙ୍କୁ ଦେଖି ଦରବାରର କର୍ମଚାରୀ ଅଧିକାରୀମାନେ ମୁରୁକି ମୁରୁକି ହସି ପରସ୍ପର ମଧ୍ୟରେ କଥା ହେଉଥିଲେ ଯେ ଇଏ ରାଜାଙ୍କ ସଡ଼ୁ, କାହିଁ ରାଜା ଭୋଜ, କାହିଁ ଗଙ୍ଗୁ ତେଲି। ଏଭଳି ଚର୍ଚ୍ଚାକୁ ଋଷି ପରିବାର ଶୁଣୁଥିଲେ। ଭୋଜନ କରି ସାରିବା ପରେ ଋଷିଙ୍କ ପତ୍ନୀ କହିଲେ, ଆମ୍ଭେମାନେ ମଧ୍ୟ ଆମ୍ଭ କୁଟୀରକୁ ଏହି ଦିନ ଭୋଜନ କରିବାକୁ ନିଶ୍ଚୟ ଡାକିବୁ। ତେଣୁ ସମୟ ନିର୍ଦ୍ଧାରିତ ହେଲା। ନିର୍ଦ୍ଧାରିତ ଦିନ ଅନୁସାରେ ରାଜା ହଜାର ହଜାର ସୈନିକ ଓ ନିଜ ପରିବାରର ସହିତ ଋଷି ସଡ଼ୁଙ୍କ କୁଟୀର ନିକଟରେ ପହଞ୍ଚିଲେ। ଋଷିବର ସ୍ୱର୍ଗର ରାଜା ଇନ୍ଦ୍ରକୁ ନିବେଦନ କରି ଏକ କାମଧେନୁ ଗାଈ, ଯାହାର ଉପସ୍ଥିତିରେ ଯେକୌଣସି ଖାଦ୍ୟ ପଦାର୍ଥ କାମନା କଲେ ମଧ୍ୟ ମିଳିଯାଏ, ଏହା ପୌରାଣିକ ମାନ୍ୟତା ମଧ୍ୟ ଅଛି, ମାଗିଲେ। ପ୍ରତିବଦଳରେ ଋଷିବର ନିଜର ପୁଣ୍ୟ କର୍ମ ଭକ୍ତି ରୂପକ ପୁଞ୍ଜି ସଂକଳ୍ପ କରି ଦାନ କରିଦେଲେ। ଇନ୍ଦ୍ରଦେବ ଏକ କାମଧେନୁ ଗାଈ, ଏକ ବଡ଼ ତମ୍ବୁ ଏବଂ କିଛି ସେବାଦାରଙ୍କୁ ମଧ୍ୟ ପଠାଇଲେ। ଗାଈକୁ ଟେଣ୍ଟ ଭିତରେ ଛାଡ଼ି ଋଷି ପରିବାର ଗୋମାତାର ଆରତି କଲେ। ନିଜ ମନୋକାମନା ପାଇଁ ପ୍ରାର୍ଥନା କଲେ। 56 ପ୍ରକାରର ଭୋଗ, ରୂପା ଥାଳି, ଗାଙ୍ଗୁଲା ତଥା କଡ଼େଇ ଆଦି ଆପେ ସ୍ୱର୍ଗରୁ ଆସି ଟେଣ୍ଟ ଭିତରେ ପହଞ୍ଚିଲା। ଲଡ଼ୁ, ଜିଲାପି, କଚୋଡ଼ି, ଦହିବରା, ହାଲୁଆ, କ୍ଷୀରି, ଡାଲି, ରୁଟି, ପୁରୀ, ବୁନ୍ଦି, ବର୍ଫି, ରସଗୋଲା ଇତ୍ୟାଦି ଖାଦ୍ୟ ସାମଗ୍ରୀ ଅର୍ଦ୍ଧ ଏକର ବିଶିଷ୍ଟ ଟେଣ୍ଟ ଘର ଭର୍ତ୍ତି ହୋଇଗଲା। ଋଷି ରାଜାଙ୍କୁ ଭୋଜନ କରିବା ପାଇଁ କହିଲେ।
ମାତ୍ର ଋଷିଙ୍କୁ ଅସମ୍ମାନ କରିବା ଉଦ୍ଦେଶ୍ୟରେ ରାଜା କହିଲେ, ସମସ୍ତ ସୈନ୍ୟସାମନ୍ତ ମୋ ସହିତ ଭୋଜନ କରିବେ। ଘୋଡ଼ାମାନଙ୍କୁ ମଧ୍ୟ ଖାଦ୍ୟ ଖୁଆଇବାକୁ ପଡ଼ିବ। ଋଷି କହିଲେ, ପ୍ରଭୁଙ୍କ କୃପାରୁ ସମସ୍ତ ବ୍ୟବସ୍ଥା ହୋଇଯିବ। ପ୍ରଥମେ ଆପଣ ଓ ସୈନ୍ୟସାମନ୍ତ ଭୋଜନ କରନ୍ତୁ। ରାଜା ଭୋଜନାଳୟ ନିକଟକୁ ବି ଗଲେ। ସେଠାରେ ମଧ୍ୟ ସୁନ୍ଦର କପଡ଼ା ବିଛା ହୋଇଥିଲା। ଏସବୁ ଦେଖି ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପୁଣି ସେବାଦାରମାନେ ରୂପା ଥାଳିରେ ନାନା ପ୍ରକାରର ବ୍ୟଞ୍ଜନ ଆଣି ପରଷିବାକୁ ଲାଗିଲେ। ଅନ୍ନ ବେଦର ସ୍ତୁତି କରି ଭୋଜନ ଆରମ୍ଭ କରିବାକୁ ଋଷି ଅନୁରୋଧ କଲେ। ରାଜା ଦେଖିଲେ ଯେ ଏଭଳି ବ୍ୟବସ୍ଥା ତୁଳନାରେ ସେ ଦେଇଥିବା ଭୋଜନ କିଛି ନଥିଲା। ମୁଁ ତ କେବଳ ଋଷିଙ୍କ ପରିବାର ପାଇଁ ଭୋଜନ ବ୍ୟବସ୍ଥାଟିଏ କରିଥିଲି, ତାହା ପୁଣି ତିନି ଚାରି ପ୍ରକାର ବ୍ୟଞ୍ଜନ ଥିଲା। ରାଜାଙ୍କ ମୁହଁ ଲଜ୍ଜାରେ ତଳକୁ ହୋଇଗଲା। ସେ ଭୋଜନ କରିବା ସମୟରେ ବହୁତ ଚିନ୍ତିତ ଥିଲେ। ଈର୍ଷାର ଅଗ୍ନିରେ ଦଗ୍ଧୀଭୂତ ହୋଇ ନିଜର ବେଇଜ୍ଜତ ସ୍ୱୀକାର କଲେ। ସୈନ୍ୟସାମନ୍ତମାନେ ମଧ୍ୟ ଭୋଜନ କରି ଋଷିଙ୍କୁ ବହୁ ପ୍ରଶଂସା କଲେ। ରାଜାଙ୍କ ରକ୍ତ ଗରମ ହୋଇଗଲା। ନିଜ ତମ୍ବୁ ଭିତରକୁ ଯାଇ ଋଷିକୁ ଡକାଇ ପଚାରିଲେ ଯେ ଜଙ୍ଗଲ ଭିତରେ ଏଭଳି ଭୋଜନର ଆୟୋଜନ କେମିତି କଲେ? ନା ଚୁଲି ଜଳୁଛି, ନା ଚୁଲିରେ କଡ଼େଇ ବସିଛି। ଋଷିବର କହିଲେ, ମୁଁ ନିଜ ପୁଣ୍ୟ ଓ ଭକ୍ତି ବଳରେ ସ୍ୱର୍ଗରୁ ଏକ ଗାଈ ଉଧାର ଆଣିଛି। ସେହି ଗାଈର ବିଶେଷତ୍ୱ ହେଲା, ଆମ୍ଭେ ଯେତେ ଓ ଯେପରି ଭୋଜନ ଇଚ୍ଛା କରିବୁ ସେ ତୁରନ୍ତ ଉପଲବ୍ଧ କରାଇଥାଏ। ରାଜା କହିଲେ, ଯଦି ମୋ ସମ୍ମୁଖରେ ଭୋଜନ ଉପଲବ୍ଧ କରିପାରିବ ତେବେ ମୋର ବିଶ୍ୱାସ ହେବ। ଋଷି ଓ ରାଜା ଗାଈ ରହୁଥିବା ତମ୍ବୁର ଦ୍ୱାର ମୁହଁରେ ଛିଡ଼ା ହେଲେ। ଭିତରେ କେବଳ ଗାଈ ଠିଆ ହେଲା। ଗାଈର ମୁହଁ ଦ୍ୱାର ସମ୍ମୁଖକୁ ଗଲା। ତମ୍ବୁ ଭିତରେ କିଛି ନଥିଲା, କାରଣ ସମସ୍ତ ଭୋଜନ କରିସାରିଥିଲେ। ଶେଷରେ ବଳକା ସାମଗ୍ରୀଗୁଡ଼ିକୁ ସେବକମାନେ ମଧ୍ୟ ନେଇଯାଇଥିଲେ। ତେଣୁ କିଛି ନଥିବାରୁ ଗାଈ ଋଷିଙ୍କ ଅନୁମତିକୁ ଅପେକ୍ଷା କରିଥିଲା। ରାଜା କହିଲେ, ଋଷିବର, ଏହି ଗାଈଟିକୁ ମୋତେ ଦେଇଦିଅନ୍ତୁ। ମୋ ପାଖରେ ବିଶାଳ ସେନାବାହିନୀ ଅଛି। ସେମାନଙ୍କର ଭୋଜନ ବ୍ୟବସ୍ଥା ଏହି ଗାଈ ଦ୍ୱାରା ମୁଁ କରାଇବି। ତୁମର କେଉଁ କାମରେ ଆସିବ କି? ଋଷି କହିଲେ, ରାଜନ, ଏହି ଗୋମାତାକୁ ମୁଁ ସ୍ୱର୍ଗରୁ ଉଧାରରେ ଆଣିଛି। ମୁଁ ଏହି ଗାଈର ମାଲିକ ନୁହେଁ, ତେଣୁ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ରାଜା ଦୂରରେ ଛିଡ଼ା ହୋଇଥିବା ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ଏହି ଗାଈକୁ ଆମ୍ଭ ସହିତ ନେଇଚାଲ। ଋଷି ଷଡ଼ୁଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିପାରି ସଙ୍ଗେ ସଙ୍ଗେ ଗାଈକୁ କହିଲେ, ହେ ଗୋମାତା, ଆପଣ ନିଜ ଲୋକ ଅର୍ଥାତ୍ ସେହି ଧନୀ ସ୍ୱର୍ଗରାଜା ଇନ୍ଦ୍ରଙ୍କ ପାଖକୁ ଅତି ଶୀଘ୍ର ଫେରିଯାଆନ୍ତୁ। ତତ୍କ୍ଷଣାତ୍ କାମଧେନୁ ତମ୍ବୁ ଚିରି ଉପରକୁ ଉଡ଼ିଗଲେ। ରାଜା ଗାଈକୁ ତଳକୁ ଖସାଇବା ପାଇଁ ତା ଗୋଡ଼କୁ ତୀର ମାରିଲେ। ତୀର ବାଜି ଗାଈର ଗୋଡ଼ରୁ ରକ୍ତ ବୋହି ପୃଥିବୀ ପୃଷ୍ଠରେ ପଡ଼ିଲା। ଗାଈ କ୍ଷତାକ୍ତ ଅବସ୍ଥାରେ ସ୍ୱର୍ଗକୁ ଚାଲିଗଲା। ଯେଉଁ ସ୍ଥାନରେ ଗାଈର ରକ୍ତ ପଡ଼ିଥିଲା, ସେହି ସ୍ଥାନରେ ତମାଖୁ ଗଛର ଉତ୍ପତ୍ତି ହେଲା। ତାପରେ ସେଥିରୁ ମଞ୍ଜି ପଡ଼ି ଅନେକ ସ୍ଥାନରେ ଗଛ ଉଠିଲା। ସନ୍ଥ ଗରିବ ଦାସଜୀ କହିଛନ୍ତି, ତମା ଯୁକ୍ତ ଖୁ ସମାନ ଚିହ୍ନ ତମାଖୁ। ଖୁ ନାମ ଖୁନ୍ କା, ତମା ନାମ ଗାୟ, ସୋ ବାର ସୋଗନ୍ଧ ଇସେ ନା ପିଏ ନା ଖାଏ। ଏହାର ଅର୍ଥ ହେଲା, ପାର୍ସୀ ଭାଷାରେ ଗାଈକୁ ତମା ଓ ଖୁ ଅର୍ଥାତ୍ ଖୁନ୍ ବୋଲି କୁହାଯାଏ। ଖୁନ୍ ଅର୍ଥ ରକ୍ତ। ଏହି ତମାଖୁ ଗାଈର ରକ୍ତକୁ ସୃଷ୍ଟି ହୋଇଛି ବୋଲି ବିଶ୍ୱାସ ରହିଛି। ଏହାର ପତ୍ର ଉପରେ ଗାଈର ବାଳ ଭଳି ଲୋମ ମଧ୍ୟ ଥାଏ। ହେ ମାନବ, ତୋତେ ଶହେ ରାଣ, ତୁ କୌଣସି ପ୍ରକାରେ ତମାଖୁ ସେବନ କର ନାହିଁ। ତମାଖୁ ସେବନ ଗାଈର ରକ୍ତପାନ କରିବା ସହିତ ସମାନ ପାପ ହୋଇଥାଏ। ମୁସଲମାନ ଧର୍ମର ବ୍ୟକ୍ତିମାନେ ହିନ୍ଦୁମାନଙ୍କଠାରୁ ଜାଣିବାକୁ ପାଇଲେ ଯେ ତମାଖୁର ଉତ୍ପତ୍ତି ଏଇଭଳି ହୋଇଛି। ତେଣୁ ସେମାନେ ଏହାକୁ ଗାଈର ରକ୍ତ ଭାବି ତମାଖୁ ସେବନ ଏବଂ ହୁକ୍କା ପାନ କରିବା ଆରମ୍ଭ କରିଦେଲେ। କାରଣ ମୁସଲମାନ ଭାଇମାନେ ମିଥ୍ୟା ଜ୍ଞାନ ଆଧାରରେ ଗାଈ ମାଂସକୁ ପ୍ରସାଦ ବୋଲି ମାନିଥାନ୍ତି। କିନ୍ତୁ ବାସ୍ତବରେ ମୁସଲମାନ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦ କେବେ ମଧ୍ୟ କୌଣସି ଜୀବର ମାଂସ ଖାଇନଥିଲେ।
गरीब नबी मोहम्मद नमस्कार है राम रुसल कहा, 1,80,000 को सौगंध जीन नेहा करद चलाया। गरीब अर्श कुर्स पर अल्लाह तखी हई, खालिक बिन नहीं खाली वे पैगंबर पाक पुरुष थे साहेब के अब्दाली। ତେବେ ଏହାର ଅର୍ଥ ହେଲା, ନବୀ ମହମ୍ମଦ ଜଣେ ଆଦରଣୀୟ ମହାପୁରୁଷ ଥିଲେ, ଯିଏକି ପରମାତ୍ମାଙ୍କର ସନ୍ଦେଶବାହକ ଥିଲେ। ମୁସଲମାନ ଧର୍ମ ବାବା ଆଦମଙ୍କ ଠାରୁ ମହମ୍ମଦଙ୍କ ପର୍ଯ୍ୟନ୍ତ ଏହି ସମୟରେ ଏହିପରି 1,80,000 ପୈଗମ୍ବରଙ୍କୁ ମାନିଥାନ୍ତି। ସେମାନେ ସମସ୍ତେ ପାକ ଅର୍ଥାତ୍ ପବିତ୍ର ବ୍ୟକ୍ତି ଥିଲେ, ଯେଉଁମାନେ କୌଣସି ପଶୁପକ୍ଷୀକୁ ହତ୍ୟା କରିବା ଜାଣିନଥିଲେ କି ଅର୍ଥାତ୍ ଖଣ୍ଡା ମଧ୍ୟ ସେମାନେ ବ୍ୟବହାର କରୁନଥିଲେ। ସେମାନଙ୍କର ପରମାତ୍ମା ପ୍ରତି ଭୟ ଥିଲା ତଥା ସେମାନେ ପରମାତ୍ମାଙ୍କର କୃପାପାତ୍ର ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ କେତେକ ମୁଲ୍ଲା ଓ କାଜି ମାଂସ ଖାଇବାର ପରମ୍ପରା ଆରମ୍ଭ କରିଥିଲେ। ଧର୍ମ ଅନୁସାରେ ଏହା ଏକ ଅପବାଦର ରୂପ ନେଲା। ସେହି ଆଧାରରେ ମୁସଲମାନ ଭାଇ ବନ୍ଧୁମାନେ ପାପକୁ ହିଁ ଖାଉଛନ୍ତି। ପୁଣି ଭ୍ରମିତ ହୋଇଥିଲେ ମଧ୍ୟ ଯେ ମୁସଲମାନମାନେ ଗାଈର ରକ୍ତ ଅର୍ଥାତ୍ ପ୍ରସାଦକୁ ସେବନ କରୁଛନ୍ତି ବୋଲି ଚିନ୍ତା ଆରମ୍ଭ କରିଦେଲେ। ସରଳ ହିନ୍ଦୁ ଧର୍ମାବଲମ୍ବୀ ସେମାନଙ୍କର ଚକ୍ରାନ୍ତକୁ ବୁଝିପାରିଲେ ନାହିଁ। ସେମାନଙ୍କ ଅପପ୍ରଚାର କାରଣରୁ ତମାଖୁ ସେବନ କ୍ଷିପ୍ର ଗତିରେ ବଢ଼ି ଚାଲିଲା। ବର୍ତ୍ତମାନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ଏହାକୁ ବହୁତ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି, ଯାହା ମସ୍ତ ବଡ଼ ଭୁଲ ଓ ଅଜ୍ଞାନତାର ପରଦା ସଦୃଶ। ଏହାକୁ ଭୁଲରେ ମଧ୍ୟ ସେବନ କରିବା ଉଚିତ ନୁହେଁ। ଧନ୍ୟବାଦ। ଆଜିର ବିଷୟବସ୍ତୁ ଏକ ନିଆରା ବିଷୟବସ୍ତୁ, ଯାହାକି ମୁଁ ଏକ ଧର୍ମଶାସ୍ତ୍ରରୁ ଆଣିଛି। ବହୁ ପରିଶ୍ରମ କରି ତାକୁ ଲେଖିଛି ଆଉ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣେଇଲି। ଶୁଣନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି କିଛି ନୂଆ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।